ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ପଣା ସଂକ୍ରାନ୍ତି ଉପଲକ୍ଷେ, ହନୁମାନ ଜୟନ୍ତୀ ଉପଲକ୍ଷେ ଓ ମହାବିଷୁବ ସଂକ୍ରାନ୍ତି ଓ ନବବର୍ଷ ଉପଲକ୍ଷେ। ତେବେ ଦର୍ଶକ ବନ୍ଧୁ, ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ପ୍ରତ୍ୟେକ ବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଦିନ ଆମେ ଓଡ଼ିଆମାନେ ହନୁମାନ ଜୟନ୍ତୀ ପାଳନ କରିଥାଉ। ଏହା ଚୈତ୍ର ମାସ ଶୁକ୍ଳପକ୍ଷରେ ବିଧିବିଧାନ ଅନୁସାରେ ହନୁମାନଙ୍କର ପୂଜା କରାଯାଇଥାଏ। ଧର୍ମପୁରାଣ ଅନୁସାରେ ଏହି ଦିନ ବଜରଙ୍ଗବଲି ହନୁମାନ ପ୍ରକଟ ହେଇଥିଲେ ଏ ଧରାପୃଷ୍ଠରେ। ଭୋଲେନାଥଙ୍କର ଏକାଦଶ ଅବତାର ବଜରଙ୍ଗବଲି ଓ କଳିଯୁଗର ଦେବତା। ହନୁମାନ ଜୟନ୍ତୀ ଦିନ ହନୁମାନଙ୍କର ପୂଜା କଲେ ସାଧକକୁ ବଳ, ବୁଦ୍ଧି, ବିଦ୍ୟା ପ୍ରାପ୍ତ ହୋଇଥାଏ ଓ ସବୁ ସଙ୍କଟରୁ, ସବୁ କଷ୍ଟରୁ ବଜରଙ୍ଗବଲି ତାଙ୍କୁ ଦୂରରେ ରଖିଥାନ୍ତି। ଶ୍ରୀ ହନୁମାନ ତାଙ୍କର ଭକ୍ତର ସବୁବେଳେ ରକ୍ଷା କରନ୍ତି। ଏହି ବର୍ଷ ଆମେ 14 ଏପ୍ରିଲରେ ହନୁମାନ ଜୟନ୍ତୀ ପାଳନ କରୁଛୁ। ବଜରଙ୍ଗବଲି ସଙ୍କଟ ଦୂର କରି ବ୍ୟକ୍ତିକୁ ସବୁ ସୁଖ ପ୍ରଦାନ କରିଥାନ୍ତି, କାରଣ ବଜରଙ୍ଗବଲି ହେଉଛନ୍ତି କଳିଯୁଗର ପ୍ରତ୍ୟକ୍ଷ ଦେବତା। ମା ଜାନକୀ ଦେଇଥିବା ବରଦାନ ଅନୁଯାୟୀ ହନୁମାନ ହେଉଛନ୍ତି ଅଷ୍ଟସିଦ୍ଧି ନବନିଧିକ ଦାତା। ତେଣୁ ଶ୍ରୀ ହନୁମାନଙ୍କୁ ପୂଜା କଲେ ମନ ଜାଣି ଫଳ ମିଳିଥାଏ। ଖାସ୍ କରିକି ଆପଣ କୌଣସି ସଂକଳ୍ପ କରିକି 11 ଦିନ ପର୍ଯ୍ୟନ୍ତ ଯଦି ହନୁମାନ ଚାଳିଶା ବୋଲିବେ ପ୍ରତ୍ୟେକ ଦିନ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଦ୍ଧ ଶାକାହାରୀ ଭୋଜନ କରିକି, ମାନେ ସାତ୍ವಿକ ଭୋଜନ କରିକି ହନୁମାନଙ୍କର ହନୁମାନ ଚାଳିଶା 11 ଦିନ ଧରିକି ଯଦି ପାଠ କରିବେ, 11 ଥର ହଉ ବା 7 ଥର ହଉ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ମନ ଯାହା ମନବାଞ୍ଛିତ ଫଳ ମିଳିବ। ତେଣୁକରି ହନୁମାନ ଜୟନ୍ତୀ ଦିନ ବଜରଙ୍ଗବଲୀଙ୍କୁ ସିନ୍ଦୁର ନିଶ୍ଚିତ ଚଢ଼ାନ୍ତୁ, ଫଳ ଭୋଗ ଲଗାନ୍ତୁ ଓ ଭଗବାନ ଶ୍ରୀରାମଙ୍କର ମଧ୍ୟ ନାମ ଭଜନ କୀର୍ତ୍ତନ କରନ୍ତୁ, ରାମାୟଣ ଶୁଣନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ସମ୍ପୂର୍ଣ୍ଣ ପୂଜାବିଧି ପାଇଁ ମୋର ଅନ୍ୟ ଭିଡ଼ିଓ ଅଛି, ତାକୁ ଦେଖନ୍ତୁ। ହନୁମାନ ମନ୍ଦିରରେ ଯାଇ ମଧ୍ୟ ପୂଜା କରିପାରିବେ। ସକାଳୁ ଗାଧୁଆ ପାଧୁଆ ସାରି ବଜରଙ୍ଗବଲୀଙ୍କ ଉଦ୍ଦେଶ୍ୟରେ ସଂକଳ୍ପ କରି ବଜରଙ୍ଗବଲୀଙ୍କର ପୂଜା କରନ୍ତୁ। ବଜରଙ୍ଗବଲି ଫଳ ପସନ୍ଦ କରନ୍ତି, ତେଣୁକରି ଫଳ ଭୋଗ ଲଗାନ୍ତୁ। ଆଉ ତାଙ୍କ ମନ୍ଦିରରେ ଯଦି ଘରେ ପୂଜା କରିପାରୁନାହାନ୍ତି, ତାଙ୍କ ମନ୍ଦିରରେ ଯାଇକି ତାଙ୍କୁ ସିନ୍ଦୁର ନିଶ୍ଚୟ ଚଢ଼ାନ୍ତୁ। ଆମ ଓଡ଼ିଶାବାସୀଙ୍କ ପାଇଁ ଏ ଦିନଟି ବହୁତ ଶୁଭପ୍ରଦ, କାରଣ ଆଜି ହେଉଛି ଓଡ଼ିଆ ନବବର୍ଷ, ଓଡ଼ିଆ ପଣା ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ତେଣୁକରି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଦିନଟି ସାତ୍ವಿକ ଭୋଜନ କରି ଭଗବାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରନ୍ତୁ। ଭଗବାନ ରାମଙ୍କୁ ଡାକନ୍ତୁ, ଭଗବାନ ବଜରଙ୍ଗବଲୀକୁ ଡାକନ୍ତୁ, ମା ଦୁର୍ଗାଙ୍କୁ ଡାକନ୍ତୁ, କାରଣ ଏବେ ଦୁର୍ଗା ନବରାତ୍ରି ବି ଚାଲିଛି, ଚୈତ୍ର ନବରାତ୍ରି। ଓ ଗାଁରେ ଗାଁରେ 24 ପ୍ରହରୀ 16 ପ୍ରହରୀ ବି ମଧ୍ୟ ହେବ। ତେଣୁକରି ଚୈତ୍ର ମାସଟିକୁ ଭଗବାନଙ୍କ ଉଦ୍ଦେଶ୍ୟରେ ସ୍ଥାପିତ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।